ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆପଣଙ୍କୁ କିଛି ନା କିଛି ଘଟଣା ସହ ଜଡ଼ିତ ମଜାଦାର ତଥ୍ୟ ଓ ତା ସହିତ ଆପଣ ଜାଣିନଥିବା ଅଦ୍ଭୁତ କାହାଣୀ ବର୍ଣ୍ଣନା କରୁଛୁ। ସେମିତି ଆଜି ମଧ୍ୟ ଆମେ ଜଣାଇବା ସେଇଭଳି କିଛି ତଥ୍ୟ। ଆପଣ ଜାଣିଥିବେ, ଯେତେ ସବୁ ମୂଲ୍ୟବାନ ରତ୍ନ ଯେମିତିକି ହୀରା, ମୋତି, ମାଣିକ, ସୁନା, ରୂପା ରହିଛି, ସେ ସବୁ ମଧ୍ୟରୁ ଅଧିକ ମୂଲ୍ୟବାନ ହେଉଛି ହୀରା ବା ଡାଇମଣ୍ଡ, ଯାହାର ମୂଲ୍ୟ ମଧ୍ୟ ଅଧିକ। ସୁନା ରୂପା ହୁଏତ କିଛି ଲୋକେ କିଣିପାରନ୍ତି, କିନ୍ତୁ ହୀରାର କୌଣସି ଜିନିଷ କିଣିବା ପାଇଁ ହେଲେ ଆପଣଙ୍କୁ ଏହାର ମୂଲ୍ୟ ତୁଳନାରେ ସେତିକି ଟଙ୍କା ଦେବାକୁ ପଡ଼ିଥାଏ, ଯାହାକି ଗୋଟେ ସାଧାରଣ ଲୋକଙ୍କ ପାଇଁ ଏତେ ସହଜ ହୋଇନଥାଏ। କାହିଁକି ନା ଏହି ହୀରା ସୃଷ୍ଟି ହେବା ପାଇଁ ଓ ଏହାକୁ ଭଲ ଭାବେ ତିଆରି କରି ଚକଚକ କରିବା ପାଇଁ ମଧ୍ୟ ଅନେକ ସମୟ ଲାଗିଥାଏ। ଆପଣ ଜାଣିଥିବେ, ହୀରାର ଖଣି ମଧ୍ୟ ରହିଛି, କିନ୍ତୁ ସେଠାକୁ ଯାଇ ଡାଇମଣ୍ଡ ଆଣିବା ଏତେ ବି ସହଜ ନୁହେଁ। ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ହୀରା ଖଣି ପ୍ରାୟ ଅନେକ ସ୍ଥାନରେ ରହିଛି, କିନ୍ତୁ ଏହି ମୂଲ୍ୟବାନ ପଦାର୍ଥ ଏମିତି ଏକ ସ୍ଥାନରେ ରହିଛି ଯାହା ଅସରନ୍ତି। ପୃଥିବୀକୁ ଛାଡ଼ି ଏମିତି ଏକ ଗ୍ରହରେ ହୀରା ରହିଛି, ଯେଉଁ ସ୍ଥାନକୁ ଆପଣ ଚାହିଁ ମଧ୍ୟ ଯିବା ସମ୍ଭବ ନୁହେଁ, କାରଣ ଏହା ରହିଛି ଶନି ଗ୍ରହରେ। କେବଳ ଏତିକି ନୁହେଁ, ଏଠାରେ ଜଳବିନ୍ଦୁ ବର୍ଷା ଆକାରରେ ପଡ଼େ ନାହିଁ, ହୀରାର ବର୍ଷା ହୁଏ ଏହି ଗ୍ରହରେ। ଏହା ହିଁ ସତ କଥା ଦର୍ଶକ ବନ୍ଧୁ। ଆପଣଙ୍କୁ ହୁଏତ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ହିଁ ସତ। ଶନି ଗ୍ରହ ଓ ବେଳେବେଳେ ବୃହସ୍ପତି ଗ୍ରହରେ ହୁଏ ହୀରାର ବର୍ଷା। ଏହାର ରାସାୟନିକ କାରଣ ମଧ୍ୟ ରହିଛି। ଶନି ଗ୍ରହ ଓ ବୃହସ୍ପତି ଗ୍ରହର ବାୟୁମଣ୍ଡଳରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ରହିଥାଏ। ଯେତେବେଳେ ଏହି ଗ୍ରହର ପାଣିପାଗରେ କିଛି ପରିବର୍ତ୍ତନ ଆସେ, ସେହି ସମୟରେ ବିଜୁଳି ଘଡ଼ଘଡ଼ି ଅଧିକ ହୋଇଥାଏ ଓ ଏହା ପଡ଼ିଥାଏ କାର୍ବନ ଉପରେ। ଏହାପରେ କାର୍ବନ ଅତ୍ୟଧିକ କଠିନ ବା ହାର୍ଡ ହୋଇ ଗ୍ରାଫାଇଟ୍ର ରୂପ ନେଇଥାଏ ଓ ବର୍ଷା ଆକାରରେ ତଳେ ବା ଶନିଗ୍ରହର ଭୂମି ପୃଷ୍ଠରେ ପଡ଼ିବାକୁ ଲାଗେ, ଯେଉଁଠି ଆଟମୋସ୍ଫେରିକ୍ ପ୍ରେସର ତାକୁ ସେ ପର୍ଯ୍ୟନ୍ତ ହାର୍ଡ ବା କଠିନ କରାଇଥାଏ, ଯେପର୍ଯ୍ୟନ୍ତ ଏହା ଡାଇମଣ୍ଡ ବା ହୀରା ଆକାରରେ ପରିଣତ ନ ହୋଇଛି। ପରବର୍ତ୍ତୀ ସମୟରେ ଏହା ପୁଣି ହୀରାର ରୂପ ନେଇଥାଏ ଓ ଏହିଭଳି ଶନି ଗ୍ରହରେ ବର୍ଷିଥାଏ ହୀରା। ତେବେ ଦର୍ଶକ ବନ୍ଧୁ, ଏହି ସ୍ଥାନକୁ କିନ୍ତୁ ଯିବା ସମ୍ଭବ ନୁହେଁ, କାରଣ ଏହି ଶନି ଗ୍ରହ ଆମ ପୃଥିବୀଠାରୁ ଅଧିକ ଦୂରରେ। ତେବେ ଆମ ଦୁନିଆର ଅନେକ ଜିନିଷ ଅଛି ଯାହାକୁ ଆମେ ଜାଣିନେ। ହେଲେ ଯଦି ଆପଣ ଏଇଭଳି କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ନମସ୍କାର।